ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର ଆଉ ଏବେକା ସମୟ ହେଲାଣି 11ଟା। ଆଉ ଦେଖିପାରୁଥିବେ, ଏବେ ଆମ ଠାକୁର ପାଖରେ ପୂଜା ସବୁ ସରିଗଲା। ଠାକୁରଙ୍କ ବତି ବତି ଦେଇ ଦେଇ ରେଡ଼ି ରେଡ଼ି କରିଦେଲି। ଆରେ ଆରେ, ଏଇ ଶଳା ଘିଅଟା କ'ଣ ଓଲଟା ବୋହିଯାଉଛି? ଆମର ବଳିଦାଟା ବଡ଼ ହେଇଗଲା, ଘିଅଟା ଓଲଟା ହୋଇଯାଉଛି। ବାସ୍ ଆଜ୍ଞା, ରେଡ଼ି। ଠାକୁର ପାଖରେ ପୂଜା ପୂଜି ସବୁ ସାରିଦେଇ ରେଡ଼ି ରେଡ଼ି କରିସାରିଲେଣି। ତାପରେ ଏଇ ଯେଉଁ ବୁଲେଟଟା ଘଷା ଘଷି ହେଇଥିଲା, ଆପଣ ସବୁ ଦେଖିଦେଇଥିଲେ। ଏ ଗାଡ଼ିଟା ଖାଲି ଧୁଆ ହେଇନଥିଲା। ଆଜ୍ଞା, ଏଇ ଗାଡ଼ିଟାକୁ ଧୁଆ ଧୁଇ କରିଦେବା, ଧୁଆ ଧୁଇ କରିଦେଇ ରଖିଦେବା। ଆଉ ଯେଉଁ ପାଗ ଯେମିତି ଆଜି ଦେଇଛି, ପାଗରେ କିଛି କାମ କରିହେବନି। ଖାଲି ଧୁଆ ଧୁଇ ଘଷା ଘଷି ଯାହା କରିବ, ରଙ୍ଗ ତ ମାରିପାରିବନି। ଏଇ ଗାଡ଼ିଟା ଘଷା ଘଷି ସେ ପୁଅ କରିଦେଇଥିଲା, ଆଉ ଟିକେ ଖାଲି ଚେକ୍ ଚାକ୍ କରିଦେଇକିନା ଆକୁ ଧୁଆ ଧୁଇ କରି ରେଡ଼ି କରିଦେଲେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଖାଲି ପାଗ ହେଲେ ଏ ଗାଡ଼ି କଲର୍ ପଡ଼ିବ, ବାହାରିବ ଆଉ, ବୁଝିଗଲେ। ତାପରେ ଏଇ ଗାଡ଼ିଟାକୁ ଖୋଲିବା ଆଜି। ଏ ଗାଡ଼ିଟାକୁ ଖୋଲିବା। ସେପଟେ ଗୋଟେ ପଲସର 18 ଥୁଆ ହେଇଛି, ସେ 18ଟା ଗୋଟେ ଖୋଲା ହେବ। ସେପଟେ ଥୁଆ ହେଇଛି, ତାର ଅଧା ଖୋଲା ହେଇଥିଲା, ଅଧା ଜିନିଷ ଅଛି, ଅଧା ଜିନିଷ ଖୋଲା ହେଲେ କାମ ସରିଯିବ। ତ କାଲି ତ ଦେଖିଥିଲେ ତାଙ୍କ ଢଳେଇ ହେଉଥିଲା, ବର୍ଷା ଯେଉଁ ହେଲା ରହିଗଲା। ଏବେ ଢଳେଇ କାମ କମ୍ପ୍ଲିଟ୍। ଆଉ ଟିକେ ନା ଅଛି, କରିଦେଲା ପରେ ତାଙ୍କ କାମ ସରିଯିବ। ଆଉ କାଲି ଯେତିକି ରାତି 1ଟାରେ କାଲି ବର୍ଷା ଛାଡ଼ିଲା, ବୁଝିପାରିଲେ। ଭିଡ଼ିଓ ଏଣ୍ଡ କଲି ରାତି 12ଟା 20 ଖଣ୍ଡ ହେବ, ବର୍ଷା ଛାଡ଼ିଲା କିନ୍ତୁ ରାତି 1ଟାରେ ହେଲା। ରାତିରେ ସବୁ କାଲି ଘରକୁ ଗଲୁ, ଗୋଟେ ଘରକୁ ଯାଇ ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରି ଶୋଇଲା ବେଳକୁ 2ଟା ବାଜିଗଲା। 2ଟା ବେଳେ ଶୋଇ 7ଟା ବେଳେ ପୁଣି ପଳେଇ ଆଇଲି। ଆଉ 7ଟା ବେଳେ ବର୍ଷା ପକାଉଥିଲା, କିନ୍ତୁ ଅବିକା ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ପାଗ ତ କୋହଲା ଅଛି, ଏ ପାଗରେ କିଛି କାମ ଧନ୍ଦା ତ କରିହେବନି, ଆଉ କ'ଣ କରିବ? ତାଙ୍କ କାମ ହେଉଛି ଖାଲି ଅଟୋ ଉପରେ ଅଟୋ ଆଉଛି, ବୁଝିଲେ। କାମ ସରିନି ଏଠି, ତାଙ୍କ ଗାଡ଼ି ଗୋଟେ ଆଇଲାଣି। ଗାଡ଼ି ବାଲା ଯେଉଁଠି ରହିଲା ସେଠି ପୁଣି ନେଇକି ଯିବ, ମାନୁନାହାନ୍ତି କହିଲାକୁ। ଆଉ ହାଲୋ ହାଲୋ, ଫୁଲ୍ ହେଇଗଲା ରେ, ପାଣି ଫୁଲ୍ ହେଇଗଲା। ମୋ ଦୋକାନରେ ପାଣି ଶଳା ବେଳେବେଳେ 8ଟା ବେଳେ ଆସେ ନାହିଁ। ଆପଣମାନେ ସବୁ ଦେଖିଦେବେ। ପସ୍ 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 ଭିତରେ। ଆରେ ହଁ, ପଶିଲା। ଏଇ ଡ୍ରମ୍ଟା ଖାଲି ଖାଲି ହେଇଗଲା। ଏଇ ଡ୍ରମ୍ ଭିତରେ ଯେଉଁ ପାଣି ଦେଲି ଆମକୁ କାମ କରିବାକୁ, ପୁରା ଡ୍ରମ୍ ଖାଲି ହେଇଗଲା, ବୁଝିପାରିଲେ। ବେଳେବେଳେ 8ଟା ବେଳେ ପାଣି ପଡ଼ୁଛି, ଲଗେଇ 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 ଜମା ଆସୁନି। 11ଟା ହେଇଗଲାଣି, ପାଣି ମନକୁ ପଡ଼ୁଛି। ମଟର ଲଗେଇ ମାନେ ଗଜି ଗଜି କିନା ବାହାରିବ। କ'ଣ ସିଷ୍ଟମ୍ ସବୁ ଅଲଗା ପ୍ରକାର। ଆଉ ତ ଅବିକା ଯେଉଁ କାମ ଅଛି ଟିକେ ଟିକେ ବା ସାରିଦେବା। ସାରିଦେଲା ପରେ ସେଇ ୟାମା ଜିନିଷ ଗୁଡ଼ା ବି ଯାଇନି ଷ୍ଟିକର ହେବା ପାଇଁ, ବୁଝିପାରିଲେ। କାଲି ତ ରବିବାର ଥିଲା, ଷ୍ଟିକର ଦୋକାନ ବନ୍ଦ ଥିଲା। ସେ ପାଗ ବର୍ଷା ବର୍ଷା ପକେଇଲା ବି ଖୋଲିଲେ ନାହିଁ। ତ ଷ୍ଟିକର ଜିନିଷ କରିବାକୁ ନେଇଯାଇ ୟାମା ଜିନିଷ ଷ୍ଟିକର କରିବାକୁ ଦେଇଦେବା। ଆଉ ଏ ଟାଙ୍କିଟା କାମଟା ବି ରେଡ଼ି କରିଦେବା ଆଜି। ଟାଙ୍କିଟା ରେଡ଼ି କରିଦେଲେ କାଲି ସକାଳେ କି ଆଜି ରଙ୍ଗ ପକେଇଦେଲେ ଏ ଗାଡ଼ିଟା ପଳେଇବ। ବକ୍ସଟା ବି ଘଷା ଘଷି କରି ରେଡ଼ି କରିଦେବା। ଏ ଟାଙ୍କିଟା ସେଟିଂ ହେଇ ପଳେଇଛି। ଏ ଗାଡ଼ିଟା ବି ଖୋଲିକିନା କାମ କରିବାକୁ ପଡ଼ିବ। ଯେଉଁଟା ଢେଙ୍କାନାଳ ଆସିଥିଲା ବୁଲେଟଟା, ଏଇଟା ବହୁତ ଶୀଘ୍ର ଖୋଲିକିନା ଆଉ କାମଟା ବି କରିବେ। ଆଉ ଭିତରେ ଲାଇଟ୍ଟା ବନ୍ଦ କରିଦେଇଛି, ଯଦି ଅନ୍ଧାର ଦେଖାଯାଉଛି, ବୁଝିପାରିଲେ। ନହେଲେ ଲାଇଟ୍ ଲଗେଇଦେଲେ ପୁରା ଆଲୁଅ। ତ ଅବିକା ଯେଉଁ ଟିକେ ଟିକେ କାମ ଅଛି, ଆଉ ଟିକେ ଟିକେ କାମ ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଦେଖିପାରୁଥିବେ ବୁଲେଟଟା ତ ସେ ଯେତିକି ଯାହା ଘଷାଘଷି କରିଥିଲା, ଆଉ ଟିକେ ଯାହା ଥିଲା ଚେକ୍ ଚାକ୍ ମୁଁ କରିଦେଇ ଘଷାଘଷି କରିଦେଲି। କିନ୍ତୁ ବୁଲେଟର ଏଇ ଇଞ୍ଜିନ୍ ପୁରା ସେମିତି ଫୁଲିଛି, ଏଇଟା କିଛି ଘଷି ହେଉନାହିଁ, ବୁଝିପାରିଲ। ଆଉ ଗୋଟେ ପ୍ରେସର ପାଣି ମାରିଲେ ଏସବୁ ରଙ୍ଗ ଉଠିଯିବ। ଏକା ତ ସେପଟୁ ଜଗାଇ ପାଖକୁ ନେଇଯିବ, ସେପଟଟା ପ୍ରେସର ପାଣି ମାରିଦେବା। ପ୍ରେସର ପାଣି ମାରିଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍। ସେପଟେ ପ୍ରେସର ପାଣି ମାରି ନେଇ ଆସି ଏପଟେ ଧୁଆ ଧୁଇ କରି ତେଲ ଫେଲ ମାରିଦେଇ ପୁରା କମ୍ପ୍ଲିଟ୍ ହେଇଯିବ ଗାଡ଼ି। ତାଙ୍କର ବି ଢଳେଇ କାମ ପୁରା କମ୍ପ୍ଲିଟ୍ ହେଇଗଲା, ହେଲା। ଆଉ ଖାଲି ଶୁଖିଗଲେ ରେଡ଼ି। ଆଉ ଯେଉଁ ଜିନିଷ ଆଦେହରେ ପଡ଼ିଛି ଶୁଖିଯିବ ଅଧଘଣ୍ଟା ଘଣ୍ଟା ଭିତରେ, ଆଉ ଶୁଖିଗଲେ ପୁରା ରେଡ଼ି ହେଇଯିବ। ଆଉ ଏବେକା ଟାଇମ୍ ହେଲା 2ଟା। ଆଉ ଦେଖିପାରୁଥିବେ ଏକା ମାନେ କ'ଣ କର, ତାଙ୍କର ତ ଢଳେଇ ପୁରା ତାଙ୍କ ଦୋକାନ ବନ୍ଦ। ତାପରେ ଏପଟେ ଆମ ପିଲା କେହି ନାହାନ୍ତି, ଏବେ ଖାଁ ଖାଁ ଲାଗୁଛି, ବୁଝିପାରିଲେ। କେହି ନାହାନ୍ତି, ମୁଁ ଏକୁଟିଆ। ତ ବୁଲେଟଟାକୁ ତ ଘଷାଘଷି କରିଦେଇ ଧୁଆ ଧୁଇ କରିଦେଇ ରଖିଦେଲି, ଆପଣମାନେ ସବୁ ଦେଖିଥିଲେ। ତା ବିଷୟରେ ଏ ମାନେ ପଲସରଟା ବି ତ ବିସିଆ ଘଷି ଦେଇଥିଲା। ଏ ପଲସରଟାକୁ ବିସିଆ ଥିଲାବେଳେ ଏଇ ଗାଡ଼ିଟା ଘଷିଥିଲା, କିନ୍ତୁ ଏଇ ଗାଡ଼ିଟାକୁ ଧୁଆ ଧୁଇ କିଛି ହେଇନଥିଲା, ବୁଝିପାରିଲ। ଧୁଆ ଧୁଇ ଯଦି ହେଇନଥିଲା, ତାକୁ ଏ କାଢ଼ିକିନା ମୁଁ ଧୁଆ ଧୁଇ କରି ଥୋଇଲି। ଥୋଇଲା ଭିତରେ ପୁଣି ବର୍ଷା ପକେଇଲାଣି, ଟିକେ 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 ପକେଇଲାଣି, ପୁଣି ଓଦା ହେଇଗଲାଣି। ଆଗ ୟା ଭିତରେ ପୁରେଇଦେବା, ଆଉ ନହେଲେ ବେକାର ହେଇଯିବ। ଧୁଆ ଧୁଇ କରି ରଖିଦେଲି, ଆଉ କାମ କିଛି ନାହିଁ ହେଲା। କ'ଣ କାମ? ଏତିକି ଗାଡ଼ି ଖୋଲିକିନା ଗଦେଇ ଦେଇଛି, ସେ ଗାଡ଼ି ତ ବାହାରିଲେ ଆଉ କେଉଁ ଗାଡ଼ି ଖୋଲିବି, କ'ଣ କରିବି? ଆଜି ତ ପାଗ ଯେମିତିଆ ଦେଉଛି, ପାଗରେ କାମ କିଛି କରିହେଉନି। ଗାଡ଼ି ଗୁଡ଼ା ଯଦି ଖୋଲି ବି ଦେଉଛି, ରଖିବାକୁ ଦୋକାନରେ ଜାଗା ହେବନି। ସବୁଆଡ଼ୁ ହଇରାଣ ହେବାକୁ ପଡ଼ୁଛି, ବୁଝିପାରିଲ। ଟେନସନ୍ ଲାଗିଲାଣି ମୋତେ। ସେ ଯାହା ହଉ, ଦୁଇଟା ଗାଡ଼ି ତ ଧୋଇଦେଲି, ସେ ଦୁଇଟା ଗାଡ଼ି ପୁରେଇ ଦେବା। ଆଉ ସେ ପଲସର ଟାଙ୍କିଟା ଯେଉଁଟା ଆସିଥିଲା, ଟିକେ ସେପଟେ ଲିକ୍ ହେଇଥିଲା, ହୋଲ୍ଡିଂ ହେଇଥିଲା, ଏ ଟାଙ୍କିଟାକୁ ଘଷା ଘଷି କରି ରେଡ଼ି କରିଦିଏ। ତାପରେ ବକ୍ସଟା ବି ଘଷା ଘଷି କରି ରେଡ଼ି ରେଡ଼ି କରିଦେବି। ତାପରେ ଯିବି ୟାମା ଜିନିଷ ଷ୍ଟିକର କରିବାକୁ ଦେବାକୁ। ଦୁନିଆ କାମ ଆହୁରି ଅଛି, ଏକୁଟିଆ ପୁରା ହଇରାଣ ହେଇଯାଉଛି। ତ ବି ଏ ପଲସର ଟାଙ୍କିଟାକୁ ଏଇଟା ଘଷା ଘଷି କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ତ ପାରା ବି ଉଡ଼ୁନି ଆଜି, ପୁରା ବଜାର ଫାଙ୍କା। ତାଙ୍କ ଦୋକାନଟା ବନ୍ଦ, ତାଙ୍କ ଦୋକାନଟା ଖୋଲା ଥିଲା ହାଉ ହାଉ ହୁଏ ଟିକେ, ଟାଇମ୍ ପାସ୍ ଜଣା ପଡ଼େନି।
ତାଙ୍କ ଦୋକାନଟା କିନ୍ତୁ ବନ୍ଦ ଅଛି। ମଜବୁତ ହେଇଗଲାଣି ଯେ, କିନ୍ତୁ ଆଉ ଟିକେ ଟିକେ ଅଛି, ଆଉ ପୁରା ମଜବୁତ ହେଇନି। 4ଟା 5ଟା ବେଳକୁ ହେଇଯାଇଥିବ। ପକ୍କା ହେଇଗଲା ଏତିକି, କେତେ ବଡ଼ ଜାଗାଟା ଦେଖାଗଲା ଦେଖିଲ, ଅସୁନ୍ଦର ଦେଖାଯାଉଥିଲା ସବୁବେଳେ ଦୋକାନ ସାମ୍ନାରେ। ପକ୍କା ହେଇଗଲା, ଆଉ ଏତିକି ଟିକେ ନାକୁ ରହିଲା। ଏତିକି ଟିକେ ନାକୁ ରହିଲା, ମୁଁ କରିଦେବି। ଆଉ ମୁଁ କରିବି କ'ଣ, ମୋର ଏଇଠି ଗୋଟେ ଘର ହେବ, ଘର ଗୋଟେ ଏଇଠି କରିକିନା କରିବା। ଆଉ କରିଦେଲେ ରେଡ଼ି ହେଇଯିବ ପୁରା। ପକ୍କା ହେଇଗଲେ ପୁରା ଜାଗାଟା ଫାଙ୍କା ଦେଖାଯିବ, ନଙ୍ଗା ଲାଗିବ, ବୁଝିପାରିଲେ? ଆଇଦର ଏଠି ଘର କରିବି, ନହେଲେ ଏଠି କରିବି ଘର। ଏ ଦୁଇଟା ଜାଗା ଚଏସ୍ରେ ଅଛି, ଯେଉଁଠି ହେଲେ ଏଇ ଦୁଇଟା ଭିତରୁ କେଉଁଠି ଗୋଟେ କରିବା ଗୋଟେ ଘର। ଆଉ କରିଦେଲେ ପୁରା କାମ ରେଡ଼ି। ଆଉ ତ ଅଭ୍ୟାସ ଦୁଇଟା ଘଷି ଦିଏ, ଘଷିଦେଲା ପରେ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଏବେ ଏଇ ପଲସର ଟାଙ୍କିଟା ଏଇଟା ପଲିଷ୍ଟର ପୁଟିନ୍ ଦେଇକି ଘଷି ଦେଇଥିଲି, ଆକୁ ଘଷା ସରିଲାଣି ଏଇ ଟାଙ୍କିଟା। ଏବେ ଖାଲି ୟାକୁ ପୁଟିନ୍ ଟାଣିବା। ପୁଟିନ୍ କାଟିଲା ପରେ ରଙ୍ଗ ପଡ଼ିବ, ରଙ୍ଗ ପଡ଼ିଲେ ଲେକର ମାରିଦେଲେ କାମ ସରିଯିବ। ଆକୁ ପୁଟିନ୍ ଟାଣି ଦେଇକି ଥୋଇଦେବା। ଆଉ ପାଗ ତ ଥଣ୍ଡା ଅଛି, କାଲି ସକାଳେ ରଙ୍ଗ ପକେଇବାକୁ। ଆଉ ତ ଇଏ ତ ରେଡ଼ି ହେଇଯାଇଛି। ତା ଭିତରେ ଦେଖିପାରୁଥିବ ଆଜ୍ଞା, ବକ୍ସର ଟାଙ୍କିଟା ବି ଘଷିଦେଲି। ଫୋର୍ ଏକ୍ସ ଚମ୍ପିଆନ ପଲିଷ୍ଟର ପୁଟି ଯେଉଁ ଦେଇଥିଲି କାଲି, ଘଷା ଘଷି କରି ସବୁ ରେଡ଼ି କରିଦେଲି। ଆକୁ ଏକା ପ୍ରାଇମର ପକେଇ ଥୋଇଦେବି। ଆକୁ ପ୍ରାଇମର ପକେଇ ଥୋଇଦେଲେ ଆଜି ଶୁଖିଯିବ ପ୍ରାଇମରଟା, କାଲି ସକାଳେ ଲେକର ମାରିଦେଲେ କାମ ପୁରା ସରିଯିବ। ପଲସର ଟାଙ୍କିଟା ପଲିଷ୍ଟର ପୁଟିନ୍ଟା, ଏନ୍ସି ପୁଟିନ୍ଟା ଦେଇଦିଏ, ତାର କାମ ଟିକେ ହାଲକା ହେଇଯିବ। ଆଉ ତାକୁ ଏନ୍ସି ପୁଟି ଦେଇଦିଏ, ଦେଖାଉଛି। ଆଉ ଏନ୍ସି ପୁଟିନ୍। ଆଉ ଇଏ ସେ ହାତେ ହାତେ ମେକାନିକ୍ ହେଇଯାଇଛି ଆଜ୍ଞା। ତା ଆଗ ମଡ଼ଗାର୍ଡ଼ ଖାଇଯାଇଥିଲା, ଆଗ ମଡ଼ଗାର୍ଡ଼ ଲଗେଇଲା, ଟାଇଟ୍ ଟୁଇଟ୍ କରୁଛି ତା ଗାଡ଼ିରେ। ପଲିଷ୍ଟର ଏନ୍ସି ପୁଟିନ୍ଟା ଦେଇଦେଇ ଦେଖାଉଛି ଆଉ ଟାଙ୍କିଟାକୁ। ଆଉ ଟାଙ୍କିଟାକୁ ପୁଟିନ୍ ଦେଇଦେଲି, ପୁଟିନ୍ ଦିଆ ରେଡ଼ି ହେଇଗଲା ଏତିକି। ତାଙ୍କର ଏଇଠି ଲିକେଜ୍ ଥିଲା, ଆଉ ଲିକେଜ୍ ତ ମେକଅପ୍ ହେଇଗଲା। ଟାଙ୍କି ବାଲା କହିଲା କି ଆଉ ଗୋଟେ ଲିକ୍ ଫିକ୍ ନାହିଁ, ଆଉ ଲିକ୍ ଫିକ୍ ନାହିଁ, ବେକାର ରାମ୍ପି ବି ଲାଗିଲିନି, ରାମ୍ପିଲେ ଆଉ ଫୁଲି ବି କେଉଁଠି ନାହିଁ, ବୁଝିପାରିଲ? ସେଥିପାଇଁ ଆଉ ରମ୍ପା ରମ୍ପି କିଛି କଲିନି। ଏଇଠି ଏଇନା ତ ସୂତା ବାଳ ଟିକେ ହାଲକା ଟିକେ ନା ଲିକ୍ ଥିଲା, ଆଉ ଲିକ୍ଟା ତ କାମ ହେଇଗଲା, ରେଡ଼ି ହେଇଗଲା ପୁରା। ପୁଟିନ୍ ଦିଆହେଇଗଲା, ପୁଟିନ୍ଟା ଏକା ଶୁକୁ। ଏ ଯେଉଁ ପାଗ ଦେଇଛି, ପାଗରେ ତ ବଢ଼ିଆ ଶୁଖିବ, ସେଥିପାଇଁ ଛଡ଼ା ହେଇଗଲା ଶୁଖିବାକୁ। କାଲି ସକାଳେ ଆଉ ଘଷା ହେଇ ରଙ୍ଗ ପଡ଼ିଯିବ। ରଙ୍ଗ ପଡ଼ିଲା ପରେ ଏଇଟା କମ୍ପ୍ଲିଟ୍ ହେଇଯିବ କାଲି। ଗାଡ଼ିଟା କାଲି ଆଡ଼େ ପଳେଇବ, କାଲି କିମ୍ବା ପରଦିନ ଆଡ଼କୁ ଏ ଗାଡ଼ି ବାହାରିଯିବ। ଆଉ ସେ ଟାଙ୍କିଟା ଭିତରେ ପୁରେଇ ଦିଏ, ଚାରିଟା ଟାୟାର ଫାୟାର ସବୁ ଉଠା ଉଠି କରିଦିଏ। ତାପରେ ସେଇଟାକୁ ପ୍ରାଇମର ମାରି ଦେଇଛି ଯେ ଫୋର୍ ଏକ୍ସ ଚାମ୍ପିୟନଟା, ତାର ମାର୍କ ସେଠି ଧୁଆ କରିଦେଲା ପରେ କାମ ସରିବ ସବୁ। ଆଉ ଭିତରେ ପୁରେଇ ଦିଏ, ତାପରେ ଦେଖାଉଛି। ଆଜି ଆଉ ଗୋଟେ ଆକ୍ଟିଭା ହେଇଛି କଲର୍ ହେବା ପାଇଁ। ଆକ୍ଟିଭା 6G ଗାଡ଼ି ଅଛି, ଏଇଟା ହେଇଛି କଲର୍ ହେବା ପାଇଁ। ଏଇଟା ବ୍ଲୁ କଲର୍ ହେବ। ଆଉ ବିଫୋର୍ କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି। ଚାରିତାଲ ଫାରତାଲ କିଛି ବାପା ମା କେହି ନାହାନ୍ତି ହେଲା। ଗାଡ଼ିର କଣ୍ଡିସନ୍ ଦେଖିଥାନ୍ତୁ, ଗାଡ଼ି କଣ୍ଡିସନ୍ କିଛି ଏଭଳିଆ ଅଛି। ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ଟା ତ ଅବଶ୍ୟ ମସିଆ ଟାଣି ଦେଇଛି, ତା ଦେହରେ ସେଟିଂ ଫେଟିଂ ପ୍ରବଳ ଅଛି, ଡେଣ୍ଟିଂ ଫେଟିଂ ପୁରା ଭୟଙ୍କର ଅଛି ଏ ଗାଡ଼ିର। ଏ ଗାଡ଼ିର ବିଫୋର୍ କଣ୍ଡିସନ୍ ଦେଖିଥାନ୍ତୁ, ଏ ଗାଡ଼ି କାମ ହେଇଗଲା ପରେ ଆଫ୍ଟର ଦେଖିବେ, ଭୟଙ୍କର କରିକି ଦେବି ଗାଡ଼ି ହେଲା। ସମୟ ଲାଗିବ, କିନ୍ତୁ ଗାଡ଼ି ବାହାରିବ ପୁରା କାମ ହେଇକି ଅଲଗା ପ୍ରକାର। ତ ଏ ଗାଡ଼ିଟା ଭିତରେ ପୁରେଇଦେବା, ତାପରେ ଦେଖିବି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ବର୍ଷା କେଉଁ ରେଟ୍ରେ ଉଠେଇଛି ହେଲା। ତମ ଗାଡ଼ିଟାକୁ ମୁଁ ପାଣି ଫାଣି ମାରିଦେଇକି ନା ଖାଲି ହାଲକା ଟିକେ ଉପରଟା ବଡ଼ିଟାକୁ ପଲିସ୍ ମାରିଦେଇ ତଳ ଫଳ କିଛି ଧୁଆ ଧୁଇ କରିନି, କାହିଁକିନା ବର୍ଷା ତ ପକେଇବ, ଓଦା ହେଇଯିବ ନା। ଦୋକାନ ଆଜ୍ଞା ବନ୍ଦ ବାନ୍ଦ କରିଦେଲି, ଜିନିଷ ପତ୍ର ଉଠା ଉଠି ହେଇଗଲା, ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଆଜ୍ଞା ଚାଲି ଘରକୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ମନ୍ଦିର ପାଇଁ ବାହାରିଛି। ଆସିଲା ପରେ ତାକୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ତ ଏବେ ଆସି ପହଞ୍ଚିଗଲୁ ମନ୍ଦିର। ଆସୁଥିଲୁ, ବାଟରେ ବର୍ଷା ପକେଇଲା, ରହି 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 ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ରହିଲା ସେଠି, ଆମେ ଟିକେ ଚା ଫା ଏଠି ପିଇଦେଲୁ। ଅବିକା ଯିବା। ଆଉ ଦେଖିପାରୁଥିବେ, ଆଜି ଭାଇ ଆମର ସ୍ପ୍ରିଙ୍ଗ ରୋଲ୍ ଦେବେ ବୋଲି ଆମକୁ କହିଛନ୍ତି, ଜବାବ ଦେଇକିନା ଆଇଛନ୍ତି କି ଆମେ ସ୍ପ୍ରିଙ୍ଗ ରୋଲ୍ ଆପଣଙ୍କୁ ଦେବୁ, ଚା ପିଇବି ଆମଠୁ। ସେ ପିଇଲେ, ମାନେ ଭାଇ ଆମର ଚା ଆମଠୁ ପିଇଲେ, ବୁଝିପାରିଲେ? ଚା ଆମଠୁ ପିଇଲେ, ସେ କହିଛନ୍ତି କି ଆମକୁ ସ୍ପ୍ରିଙ୍ଗ ରୋଲ୍ ଦେବେ ବୋଲି। ଭାଇ, ସ୍ପ୍ରିଙ୍ଗ ରୋଲ୍ ଦେବ ନା ନାହିଁ? କ୍ୟାମେରା ଆଗରେ ମିଛ କଥା କହିବନି ଭାଇ। ହଁ ଆଜ୍ଞା।
ପଇସା କେତେ କ'ଣ ଅଛି?
60 ଟଙ୍କା ଖର୍ଚ୍ଚ ହେବ। ତମେ କ'ଣ ଜାଣିନ ଭାଇ କେତେ ଟଙ୍କା ଖର୍ଚ୍ଚ ହେବ? ହାଁ, ଦବ ତ ସ୍ପ୍ରିଙ୍ଗ ରୋଲ୍ କମ୍ପଲସରି? ଚକୁଆ ଭାଇ ଦେବେ। ଜୟ ଚକୁଆ ଭାଇ କି ଜୟ ହଉ। ହଉ, ରେଡ଼ି। ଆଉ ତ ଫାଇନାଲ୍ ହେଇଗଲା, ଭାଇ ଆମକୁ ସ୍ପ୍ରିଙ୍ଗ ରୋଲ୍ ଦେବେ ତିନିଟା। ଆମେ ଗଲା ଭାଇ ଗୋଟେ ପଟି ମାରି ଖାଇଦେଇକି ପଳେଇବା। ଆଉ ଆଜ୍ଞା ମନ୍ଦିର ଡାଇରେକ୍ଟ ପହଞ୍ଚିବେ, ତାପରେ ଦେଖାଉଛି। ଆଉ ଏବେ ଆସି ମନ୍ଦିରରେ ତ ପହଞ୍ଚିଯାଇଥିଲେ, ଆପଣମାନେ ସବୁ ଦେଖିଥିଲେ। ମନ୍ଦିରରେ ପହଞ୍ଚିକି ଦର୍ଶନ ଫର୍ଶନ ସବୁ ସାରି ସାରିଲେଣି। ଆଉ ଏ ମନ୍ଦିର କିଛି ସମୟ ଭିତରେ ପହଡ଼ ହେଇଯିବ, ପହଡ଼ ହେଲା ପରେ ପଳେଇବା ଘରକୁ। ଆଉ କରିତେ ଭୋଗ ଲାଗିଲା, ଭୋଗ ଲାଗିଲା ପରେ ମନ୍ଦିର ଆଜ୍ଞା ପହଡ଼ ତ ହେଇନି, ଭିତରେ ଭୋଗ ଲାଗିଛି। ଆଡ଼େ ନନା ଯିବେ, ପହଡ଼ କରିବେ। ଆଉ ଏବେ ମୁଖ୍ୟମନ୍ତ୍ରୀ ଆସିଲେ ବି ମନ୍ଦିର ଭିତରକୁ ଯାଇପାରିବନି, ଏମିତି ନରେନ୍ଦ୍ର ମୋଦି ଆସିଲେ ବି ସେଇ ଭିତରକୁ ଯାଇପାରିବେନି।
କୁଆ ଭାଇ, ଆପଣମାନେ ସବୁ ଦେଖିପାରୁଥିବେ, ଧବଳେଶ୍ୱର କେତେ ଜୋର କହିଲେ କି ନାଇଁ ଆମେ ଦେବି ବୋଲି, ଏଇ ଜାଗାରେ କଣ ଭାଇ ମନା କରିଦେଉଛ? ଏଇଟା କଣ ଭାଇ ଗୋଟେ କଥାରେ କଥା? କୋଉ ଦେଖିବା, ଆମେ ଗୋଟେ କ୍ୟାମେରାରେ ଗୋଟେ ବଡ଼ ଭାଇଟା ହବ, କହିଲ କି ନାଇଁ ମୁଁ ଦେବି ବୋଲି, ଏବେ କେମିତି ମନା କରୁଛ ଭାଇ? ହାଁ, ଆମେ ତ ମନ୍ଦିରକୁ ପଳେଇଲୁ ଏକା ରୋଲ୍ ଖାଇବାକୁ, ଭାଇ ଆମର କହିଲେ ବୋଲି, ଅବିକା ଭାଇ କେମିତି ମନା କରିଦେଉଛ? ନାଇଁ, ଧର ଧର ଭାଇ, ଧର ଧର ଧର, ତମେ ଧର ଆଗେ। ହଁ, ତମେ ଧର, ଆମେ ଧରିବୁ ଆଉ ତମେ ଏମିତି କାହିଁ ହଉଛ? ଖାଅ, ଶାନ୍ତିରେ ଖାଅ ଭାଇ। ଏବେ ଦୋକାନ ପଳେଇ ଆଇଲି, ଦେଖିପାରୁଥିବ, ଆସିକିନା ବତି ବାତି ଦେଇଦେଲି ସବୁ, ଗାଡ଼ି ଫାଡ଼ି ତ ପୁରେଇ ପାରି ଦେଇଥିଲି, ବତି ବତି ଦେଇଦେଲି। ଆଉ ଯେଉଁ କାମ ଅଛି ସବୁ କାଲି ସବୁ କାମ ହେବ, ଏକୁଟିଆ କରିବା। ଆଉ ଯେଉଁମାନଙ୍କ ଗାଡ଼ି ଅଛି ଭାଇ, ଟିକେ କ'ଣ କରିବା, ଅସୁବିଧା ହେଇଯାଇଛି, ଟିକେ ଡେରି ହେବ, ଅପେକ୍ଷା କରିବାକୁ ପଡ଼ିବ ତୁମମାନଙ୍କୁ। ଆଉ ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ।